Welcome to Kranti Barta, your source for news.
महानदी में नाबालिग के लापता होने की घटना के 18 घंटे बाद भी अब तक उसका कोई सुराग नहीं मिला है। संबलपुर पुलिस ड्रोन कैमरे की मदद से उसकी तलाश कर रही है। इसके साथ ही अग्निशमन विभाग की 3 टीमें सुबह से अलग अलग दिशाओं में खोज अभियान चला रही हैं। चाउरपुर ब्रिज के पास से लेकर संबलपुर सीमा क्षेत्र के धमा और देवगा तक सर्च ऑपरेशन जारी है। वहीं पुलिस हिरासत में लिए गए युवक से पूछताछ कर रही है। नाबालिग ने महानदी में छलांग क्यों लगाई, इसका कारण अभी तक स्पष्ट नहीं हो पाया है। चर्चा है कि बीती रात करीब 9 बजे नाबालिग का एक युवक के साथ विवाद हुआ था, जिसके बाद उसने महानदी में छलांग लगा दी। हालांकि घटना के वास्तविक कारणों का पता लगाने के लिए पुलिस जांच जारी है।
ଗତକାଲି ରାତି 9:30 PMରେ ଗୋଟେ ଝିଅ ଯୋଉ ଚାଉଁରପୁର ବ୍ରିଜ, ମହାନଦୀ ବ୍ରିଜ ଅଛି, ସେଠୁ ଡେଇଁ ପଡ଼ିଥିବା ଗୋଟେ ଅଭିଯୋଗ ଆମେ ପାଇଥିଲୁ। ଆମର ତାମାନେ ସେ ସାଙ୍ଗେ ସାଙ୍ଗେ ସମସ୍ତେ ସେଇଠି ପହଞ୍ଚିଥିଲେ ଏବଂ ଜଣାପଡ଼ିଥିଲା ଯେ ମାୟା ବେଇଚାର ଗୋଟେ ଝିଅ ଡେଇଁ ପଡ଼ିଛି ବୋଲି। ତ ଏଇ ଯୋଉ ଯେହେତୁ ଅଛି, ଝିଅଟା ନାବାଳିକା ଅଛି ଏବଂ ଲାଇଫର ଇଏ ଅଛି, ଆମର SP Sambalpur ସାହେବ ତାକୁ ସିରିୟସଲି ନେଇଥିଲେ ଏବଂ ସମସ୍ତଙ୍କୁ ଆମର ଯୋଉ ଟିମ୍ କେମିତି ଝିଅଟା ରେସ୍କ୍ୟୁ ହେଇପାରିବ ତାକୁ ପାଇଁ ତ ପ୍ରଚେଷ୍ଟା ଆମର ଚାଲିଛି। ଏବଂ ସେଥିରେ ବର୍ତ୍ତମାନ ଆମର 3ଟା ଫାୟାର ଟିମ୍ ଖୋଜୁଛନ୍ତି ଆମର ବ୍ରିଜ ପାଖାପାଖି, ଯୋଉ ପାଖାପାଖି। ତାପରେ ଆଉ ଗୋଟେ ଟିମ୍ ଅଛନ୍ତି ଏବଂ ମାନେଶ୍ୱର ଟିମ୍ଟା ଯୋଉଟା ଧମା ପର୍ଯ୍ୟନ୍ତ ମାନେ ଖୋଜାଖୋଜି କରୁଛନ୍ତି। ଏବଂ ଆମର ଯୋଉ ନଦୀ ସାଇଡରେ ଯୋଉ ଥାନା ଗୁଡ଼ିକ ରହିଛି, ଯେମିତି ଧମା, ଉଲୁଣ୍ଡା, ସୋନପୁର, ବୌଦ୍ଧ, ସବୁ ଥାନାକୁ ଆମର IIC down ତାଙ୍କର ମେସେଜ ବି ପଠା ହେଇଛି, ଝିଅଟି ଆମର ମିସିଂ ଅଛି, ନିଖୋଜ ଅଛି। ଏବଂ ଆମର ଯୋଉ ଗତକାଲି 8ଟା ଗେଟ୍ରେ ପାଣି ଚାଲିଥିଲା, ତ ଆଜି ତାର 5ଟା ଗେଟ୍ ବନ୍ଦ ହେଇଯାଇଛି। ବନ୍ଦ ହେଲା ପରେ ଯେହେତୁ ପଥର ଗୁଡାକ ଦେଖାଯାଉଛି, ଯୋଉ ପଥର ଗୁଡାକ ଦେଖାଯାଉଛି, ସେଇଥିପାଇଁ ଆମର ଯୋଉ ସମ୍ବଲପୁର ପୋଲିସର ଯୋଉ ଡ୍ରୋନ୍ ରହିଛି, ଆମେ ଡ୍ରୋନ୍ ମଧ୍ୟ ଲଗେଇକି ତାକୁ ମାଇନ୍ୟୁଟଲି ଖୋଜାଖୋଜି କରୁଛୁ। ଆଉ ବର୍ତ୍ତମାନ ଆହୁରି ଗୋଟେ ଦିଟା ଗେଟ୍ ବନ୍ଦ ହବ ବୋଲି ଖବର ଆସୁଛି। ହେଲା ପରେ ଆମେ ପୁଣି ସନ୍ଧ୍ୟା 5ଟା, 4:30, 5ଟା ପରେ ପୁଣି ଆଉ ଥରେ ଡ୍ରୋନ୍ରେ ଖୋଜାଖୋଜି ନିଶ୍ଚିତ ଭାବରେ କରିବୁ, ଯେମିତି ଝିଅଟା। କାହାକୁ ଆମେ ସେମିତି ତ ପଚରା ଉଚରା ପାଇଁ ଆମେ ରଖିଛୁ, ମାନେ ତାକୁ ପଚରା ଉଚରା କରୁ ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି। ସବୁ ଥାନାର ରିପୋର୍ଟ ଆଧାରରେ ଗୋଟେ କେସ୍ ବି ହେଇଛି। ବର୍ତ୍ତମାନ ତଦନ୍ତ କରୁଛୁ ଏବଂ ନିଶ୍ଚିତ ଭାବରେ ଆଶା କରିବୁ ଯେ ଝିଅଟା ରେସ୍କ୍ୟୁ ମିଳିବ।
Thank you for watching Kranti Barta, the source of your news, the voice of the people, the foundation of change.